ଯୁବକ ଫିଜିକ୍ସରେ ଟପର। ଗଭୀର ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ପାଇଛନ୍ତି ଜଣେ ଦିବ୍ୟାଙ୍ଗ ଛାତ୍ର। କେନ୍ଦ୍ରାପଡ଼ା ଶଙ୍ଖପଦାର ବରଜ କୁମାର ଦାସ ଜନ୍ମରୁ ଦିବ୍ୟାଙ୍ଗ ହେଲେ ବି ପାଠପଢ଼ା ପ୍ରତି ତାଙ୍କର ପ୍ରବଳ ଆଗ୍ରହ। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ମୂଲ ଲାଗିଲେ ପରିବାର ଚଳେ, ଆଉ ତାରି ଭିତରେ ଜୀବନ ଜୀଇଁବାର ସଂଘର୍ଷ। ଏହି ସଂଘର୍ଷ ଭିତରେ ନିଜ ପାଠପଢ଼ାର ଇଚ୍ଛାକୁ ବଳବତ୍ତର କରି ରଖିଥିଲେ ବରଜ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରୁ ଫିଜିକ୍ସରେ ସେ ଟପର ହୋଇଛନ୍ତି। ସବୁ ବାଧାବିଘ୍ନକୁ ପଛରେ ପକାଇ ଜିଲ୍ଲା ପାଇଁ ସମ୍ମାନ ଆଣିଛନ୍ତି ବରଜ।
କଷ୍ଟସାଧ୍ୟ ଥିଲା, ବିଶେଷ କରି ମୋ ପାଇଁ କଷ୍ଟ ଥିଲା, ବଟ୍ ଖୁସି ବି ଲାଗୁଛି ଯେ କଷ୍ଟର ମୂଲ୍ୟ ମିଳିଛି। ତ ସେ କଥା କହିଲେ ତ ଶ୍ରେୟ ନିଶ୍ଚିତ ବାପା ମାଆଙ୍କୁ ଯିବ ପ୍ରଥମ ଶ୍ରେୟ, ତାପରେ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ମୋର ସାହାଯ୍ୟ କରିଛନ୍ତି ପଢ଼ାପଢ଼ି, ସେମାନଙ୍କ ସହିତ ବି ତାଙ୍କୁ ମଧ୍ୟ ଶ୍ରେୟ ଯିବ। ମୁଁ ଏବେ ଏମ୍ଏସ୍ସିରେ ମଧ୍ୟ ଆଡ଼ମିସନ୍ କରିବି, ତା ସହିତ ସିଭିଲ୍ ସର୍ଭିସର ମଧ୍ୟ ପ୍ରିପାରେସନ୍ କରିବାକୁ ଭାବିଛି।
ଅଭାବ ଅନଟନ ଭିତରେ ଥାଇ ବି ଆଗକୁ ନିଜର ଏହି ସଫଳତା ଜାରି ରଖିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ବରଜ। ଆଗକୁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ହେଲେ ଅଧିକ ପଢ଼ା ପାଇଁ ଅଧିକ ଅର୍ଥର ଆବଶ୍ୟକ ହେଉଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବାର।
ବରଜ ପୁଅକୁ ମୋର ବହୁତ କଷ୍ଟରେ ଆମେ ପାଠ ପଢ଼େଇ ମଣିଷ କରିଛୁ। ଯାହା ହଉ, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପର ହେଇଛି, ଆଉ ଏଥିପାଇଁ ଆମେ ବହୁତ ଖୁସି। ଆଉ ବହୁତ କଷ୍ଟ କରି, ବହୁତ ପାଇଁ ମେହନତ କରି ତାକୁ ପଢ଼େଇଥିଲୁ, ଯାହା ହଉ ନାଁ ରଖିଛି।
ଚାହୁଁଛୁ ଆମ ପୁଅ କେମିତି ଭଲ ମଣିଷ ହଉ। ଯାଉ ତ ଆଶା କରୁଥିଲୁ, ସେ ଅଧା ବାଟରେ ପଳେଇଗଲା। ଆଉ ତାର ତ ସାହସ କେହି ନାହାନ୍ତିନି। ଆମେ ତାକୁ ଭାବୁଛୁ ସେ ଟିକେ କେମିତି ଭଲ ମଣିଷ ହେଇ, ତାକୁ ଟିକେ ସାହସ ଆପଣ ଦେବେ, ଟିକେ ସହଯୋଗ କରିବେ, ସେ କେମିତି ଆମ ନାଁ ପାଣି ରଖିବ। ଆଉ ଆମେ ଏତିକି ଅନୁରୋଧ କରୁଛୁ। ଆଉ
ଦିବ୍ୟାଙ୍ଗ ସାଙ୍ଗକୁ ଅଭାବର ଦାଉ, ଆଉ ତାରି ଭିତରେ ବି ସଂଘର୍ଷ ଜାରି ରଖି ଆଗକୁ ବଢ଼ିଛନ୍ତି ଓ ଜିଲ୍ଲା ପାଇଁ ସମ୍ମାନ ସାଉଁଟିଛନ୍ତି ଛାତ୍ର ବରଜ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।